ଜୁହାର, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ସରକାରର ଯେନ୍ ଚାଷୀ ମାରଣା ନୀତିକେ ନେଇକରି ଭିନ୍ନ ଭିନ୍ନ ଜାଗାରେ ପଦକ୍ଷେପ ନେଇଛନ୍, ଆନ୍ଦୋଳନର ରାସ୍ତା ଆପଣେଇଛନ୍ ଚାଷୀମାନେ। ବଡ଼ସମ୍ବର କୃଷକ ସଂଗଠନର ଆଇନ ପରାମର୍ଶଦାତା, ତାର ସାଙ୍ଗେ ସଂଯୁକ୍ତ କୃଷକ ସଂଗଠନର ଆଇନ ପରାମର୍ଶଦାତା, ଯାହାକି ମୁଁ ବହୁତ ସମ୍ମାନ ଦେସି, ଅଜିତ ସତପଥୀ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଦେଖବାର୍ ଲାଗି ମିଲିଛି ଆପଣ ଆଜି DRCS ଅଫିସକେ ଆସିଛନ୍, ଯାହା ପବ୍ଲିକ ମାନଙ୍କର ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ 800 ଟଙ୍କା ବୋନସ୍ କମଉଛନ୍, ଚାଷୀ କାର୍ଡ଼ କେନ୍ତିକିରି ନାଇଁ ବନେଇ ପାରବେ ସେଥିରେ କଣ୍ଟ୍ରୋଲ କରାଯାଉଛେ। ଚାଷୀ ନକଲି ହେଇଗଲାନ। ଆମେ ଶୁଣୁଥିଲା ପଇସା ଡୁପ୍ଲିକେଟ୍ ପଇସା ମାର୍କେଟରେ ସପ୍ଲାଏ ହେସି, ସୁରଷ ଗଲେ କେତେବେଲେ ନକଲି ହେସି, ପେଟ୍ରୋଲ ଗଲେ କେତେବେଲେ ନକଲି ଧରା ପଡ଼ସନ୍। ମାନେ ଚାଷୀ ନକଲି ୱାର୍ଡ଼ଟା ମୋତେ କେନ୍ତିକିରି ଗୋଟେ ଖରାପ ଲାଗଲା, ଯେହେତୁ ଆମେ ସବୁବେଳେ ଚାଷୀମାନଙ୍କର ସାଙ୍ଗେ ରହୁଛୁଁ। ଆଜି ଆସିଥିଲେ, ଧାରଣା ଦେଇଛନ୍, ତାଲା ଗଲେ ମାରିଛନ୍, କାଣା କହିବେ?
ଦେଖୁନ୍, ପହଲା ତ ଦୁଃଖର କଥା ଯେ ଗୋଟେ ଇଞ୍ଜିନ୍ର ସରକାର ବୋଲୁଛନ୍ କେନ୍ଦ୍ରରେ ଯେ ଚାଷୀ ଅନ୍ନଦାତା, ଆଉ ରାଜ୍ୟର ଇଞ୍ଜିନ୍ ବୋଲୁଛନ୍ ଚାଷୀ ନକଲି। କାରଣ ହେଲା ଚାଷୀର ସଂଜ୍ଞା ପହଲା ସରକାର ଜାଣୁନ୍ ଯେ ଚାଷୀ କିଏ, ଯେ ଚାଷ କରସି କିମ୍ବା ଯେ ଅନ୍ୟକେ ନିଜର ଜମିକେ ଚାଷ କରବାର୍ ଲାଗି ଦେସି, ସେମାନେ ହିଁ ଚାଷୀ ଆନ୍। ଯେ ରୁଢ଼େ ଘାଟେ ଚାଲିଗଲା ଲୋକ, ଫ୍ୟାକ୍ଟ୍ରିରେ କାମ କଲା ଲୋକ କି ଦାଦନ ଗଲା ଲୋକ ଚାଷୀ କେଭେ ନାଇଁ ହୁଅନ୍। ସରକାର ଆପଣଙ୍କର ପାଖରେ ଗୋଟେ ସିଷ୍ଟମ୍ ଅଛେ ଯେ କେତେ ଜମି ପଞ୍ଜୀକରଣ ହେଇଛେ ସେଟା କୋଅପରେଟିଭ୍ ସଂସ୍ଥା ଦେସି, କେତେ ଚାଷ ହେଇଛେ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲେ ତାର ଗୋଟେ ଡାଟା ଦେସନ୍, ଓଡ଼ିଶାରେ ଜମି କେତେ ଅଛେ ଭୁଲେଖ ସିଷ୍ଟମ୍ରେ ଆପଣଙ୍କର ପାଖେ ତଥ୍ୟ ଅଛି, ଗତ ଥର କେତେ ଧାନ କିଣା ବିକା ହେଇଥିଲା ସେଟା RMC ପାଖେ ଆପଣଙ୍କର ତଥ୍ୟ ଅଛି। ସବୁ ଆପଣଙ୍କର ସରକାରୀ ତଥ୍ୟ ଥିବାର ସତ୍ତ୍ୱେ ଆପଣ ଚାଷୀମାନଙ୍କୁ କାଁ କରି ସବୁବେଳେ ଦୋଷୀ ସାବ୍ୟସ୍ତ କରବାର୍ ଲାଗି ଚାହୁଁଛନ୍? ଆମେ କହିବାର୍ ଲାଗି ଚାହୁଁଛୁ ଯେ ଯଦି ଚାଷୀ ଯେନ୍ ଘୋଷଣାନାମା ଦେଉଛି, ଯେନ୍ ଫର୍ମ ଦେଇକରି ପଞ୍ଜୀକରଣ କରୁଛି, ସେଥିରେ ସେ ତାର ଜମି କେନ୍ ଜିଲ୍ଲାର ଚାଷୀ, କେନ୍ RI circle, କେନ୍ ତହସିଲ, କେନ୍ ମୌଜାରେ ଜମି ଅଛି, ତାର ଖାତା ନମ୍ବର କେତେ, ପ୍ଲଟ୍ ନମ୍ବର କେତେ, ଏରିଆ କେତେ, ରେକର୍ଡ଼ଦାର ପ୍ରଜା କିଏ, ରେକର୍ଡ଼ଦାର ପ୍ରଜା ସାଙ୍ଗେ ତାର ସମ୍ପର୍କ କାଣା ଅଛି, ଏତ୍କି ଜିନିଷ ଭରି ସାରି ଦେଲା ପରେ ସେ ଗୋଟେ ଘୋଷଣାନାମା ଦେଉଛେ, ସେଇ ଫର୍ମରେ ଅଛେ ଯେ ଉପରୋକ୍ତ ତଥ୍ୟ ଯାହା ଦେଇଛେ ମୁଇଁ ସତ୍ୟ ଅଟେ, ଏଇଟା ଯଦି ଭୁଲ ବାହାରବା ବୋଲେ ଆଇନ ଅନୁଯାୟୀ ମୁଇଁ ଦଣ୍ଡିତ ହେମି।
ଦଉଛି
ଯଦି ଗୋଟେ ଚାଷୀଟେ ନିଜର ହାତ ଛେଦି କରି ଲେଖିଦେଲା ସତ୍ତ୍ୱେ ଆପଣ ଫେର ବୋଲୁଛନ୍ ଯେ ବଂଶାବଳୀ ଦରକାର, ଉତ୍ତରାଧିକାରୀ ପ୍ରମାଣପତ୍ର ଦରକାର, ଆପଣ ସହମତି ପତ୍ର ଦରକାର। ଆଜି ପଶ୍ଚିମ ଓଡ଼ିଶାର ବହୁତ ଲୋକ ଦାଦନ ଖଟି ଯାଇଛନ୍, କିଏ ତିରୁପୁରରେ କାମ କରୁଛି, କିଏ ଅଯୋଧ୍ୟାରେ କାମ କରୁଛି, କିଏ ଆସାମରେ କାମ କରୁଛି। ସେମାନେ ଯେତେବେଳେ ଗୋଟେ ଗୋଟେ ଅଂଶୀଦାର ଜମିର, ସେମାନେ ଆସିକରି କେନ୍ତା କରି ସହମତି ପତ୍ର ଦେବେ? ଯେନ୍ମାନେ ବଂଶାବଳୀ ଲାଗି ଇ ଚାଷ ସମୟରେ ଜମି ଚାଷରେ ଚାଷ କରବାର ଛାଡ଼ି ଦେଇକରି ଚାଷୀ କାଣା RI ନିକେ, ଅଙ୍ଗନବାଡ଼ି ନିକେ, ସରପଞ୍ଚ ନିକେ, ତହସିଲ ଅଫିସ ନିକେ ଏଇଟା ଦୌଡ଼ିବା କେ? ଏବଂ ଯେନ୍ ଯାଉଛେ ସିଷ୍ଟମ୍ ଆପଣଙ୍କର, ସେ ସିଷ୍ଟମ୍ରେ ଆପଣ ଯେତେବେଳେ ସବୁ ଗୋଟେ ସିଙ୍ଗିଲ୍ ୱିଣ୍ଡୋରେ ଆପଣ ଅଛନ୍, ଆପଣଙ୍କର ବିଭାଗୀୟ ବୁଝାମଣା ନାଇଁ ଥିବାର ସତ୍ତ୍ୱେ ଆପଣ ଚାଷୀମାନଙ୍କୁ ଦାୟୀ କରୁଛନ୍। ଚାଷୀମାନେ ସବୁବେଳେ ଦାୟୀ, ଉତ୍ତରଦାୟୀ ରହିବେ। ଚାଷୀ ତ ନିଜେ ସ୍ୱଘୋଷଣାନାମା ଦେଲା, ଯଦି ସେ ତଥ୍ୟ ଭୁଲ ହେ, ଆପଣ ଯେନ୍ଟା ଆପଣ ଜିଓ ମ୍ୟାପିଂ ଅଛେ, ସାଟେଲାଇଟ୍ ସିଷ୍ଟମ୍ ଅଛେ, ସେଥିରେ ଆପଣ ତାକେ ତର୍ଜମା କରିପାରନ୍। ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଲଗେଇକରି ଚାଷ ହେଇଛେ କି ନାଇଁ ହେଇଛେ ଆପଣ ସେ ତଥ୍ୟ ଆଣିପାରନ୍। ଆପଣ ସେ RMCରେ ଗଲାଥର ତାର ତଥ୍ୟ ଅଛେ କି ନାଇଁ, ସେ ଧାନ ବିକ୍ରି କରିଥିଲା କି ନାଇଁ, ସେ ତଥ୍ୟ ଆପଣ ଆଣିପାରନ୍। ଆପଣ ପି ପାସ୍ ରେଜିଷ୍ଟ୍ରେସନ୍ ହେଇଥିଲା କି ନାଇଁ, ସେ ଜମିରେ କିଛି ଆପତ୍ତି ଥିଲା କେ, ଆପଣ କେତେ ଭୁଲ ତ୍ରୁଟି ଥିଲା କେ, ସେଟା ଆପଣ କରିପାରନ୍। ଆଜ୍ଞା, ଯେତେବେଳେ ପରୀକ୍ଷା ଆସି ପିଲାମାନେ ତାଙ୍କର ଜେରକ୍ସ ଡକୁମେଣ୍ଟ ସେତେବେଳେ ଦେଇଦେସନ୍, କିନ୍ତୁ ଯେତେବେଳେ ଭେରିଫିକେସନ୍ ହେସି ସେତେବେଳେ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ସେ ସିଷ୍ଟମ୍ରେ ଅଛି। ଆପଣ ଯେତେବେଳେ ଭେରିଫିକେସନ୍ ହେବା, ଆପଣ ଚାଷୀ ଗୋଟେ ଲମ୍ବା ସମୟ ଦଉନ୍। ଆଜି ସରକାର ମାନେ ତ ଅପାରଗାନ, ଦୀର୍ଘ 40-50 ବର୍ଷ ପରେ ଆପଣ ଗୋଟେ ସେଟଲମେଣ୍ଟ କରି ନାଇଁ ପାରବାର୍। ଆଜ ବଂଶ ବଢ଼ିଗଲାନ, ପଜେସନ୍ ଅଛେ ସମକିରର, ପଟ୍ଟା ନାଇଁନ ତାକର ନାଁରେ। ସରକାର ଏତେ ଦିନ ମାନେ କାଁ କରୁଛନ୍? ବିଗତ 24 ବର୍ଷର ସରକାର ହଉନ୍ କି ତାର ଆଗରୁ କଂଗ୍ରେସ ସରକାର ହଉନ୍ କିମ୍ବା ଏବେ ଯେନ୍ ଡବଲ ଇଞ୍ଜିନ୍ର ସରକାର ହେଇଛନ୍, ଆପଣ ଗୋଟେ ଲ୍ୟାଣ୍ଡ ସେଟଲମେଣ୍ଟ କରି ନାଇଁ ପାରବାର୍। ହମିଦ ମେଜର ପରେ ତାର ମାନେ ଆପଣଙ୍କର ଆର୍ ଗୋଟେ ସେଟଲମେଣ୍ଟ ନାଇଁ ହେବା।
ଚକବନ୍ଦୀ
ଚକବନ୍ଦୀରେ ଆପଣ ଜମିକେ ପୁରା ବର୍ବାଦ କରିକି ରଖିଦେଇଛନ୍, ପରିବାର ପରିବାର ଭିତରେ ଝମେଲା ହଉଛନ୍। ଏଇଟା ଏବେ ସରକାର ଗୋଟେ ନୂଆ ଜିନିଷ କରିଛନ୍ ଯେ ଭାଇ ଭାଇ ମାର ହେବେ, ବୁହେନ ମାନେ ମାର ହେବେ, ବୁହେନ ମାନେ ଭାଗ ମାଗବେ, ବୁହେନ ମାନଙ୍କ ନିକେ ଯିବାର୍କେ ପଡ଼ବା, ସେମାନେ ସହମତି ଦେବେ। ତାପରେ ଏଇଟା ଆପଣ ଧାନ ପଞ୍ଜୀକରଣ କରୁଛନ୍, ଧାନ ବିକ୍ରି ଲାଗି କରୁଛନ୍ କି ଜମି ବିକ୍ରି ଲାଗି ଆପଣ ଏଇଟା ତଥ୍ୟ ଦଉଛନ୍?
କି ଗାଲି ଲୋକ ପ୍ରକୃତ
ଆପଣ 2 ନମ୍ବର ଜିନିଷ ହେଲା ଯେ ଯେନ୍ ପରମ୍ପରା ଥିଲା ସେ ପରମ୍ପରାକେ ଭାଙ୍ଗବାର୍ ଲାଗି ଯାଉଛି।
ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବା। ଯଦି ସରକାରଙ୍କର ମନସା ଅଛି ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଚାଷୀମାନେ ନେଇଯାଉଛନ୍ ବୋଲେ, ସେ ହିସାବେ ଆପଣ ବୋଲୁଛନ୍, ଯଦି ନାଇଁ ନ ବୋଲେ ଆପଣ ରୋକଠୋକ କହିଦଉନ୍, ଛତିଶଗଡ଼ ସିଷ୍ଟମ୍ କରିଦଉନ୍। ଆପଣ ଯେତ୍କି ଜମି ଆମେ ଧାନ ଅଛେ, କ୍ୱିଣ୍ଟାଲ ପିଛା 20 କେଜି ଆମେ ବିକମୁ, 20 କ୍ୱିଣ୍ଟାଲ ବିକମୁ ଏକଡ଼କ। କିନ୍ତୁ ଆପଣ ଛତିଶଗଡ଼କେ ଆଟଲିଷ୍ଟ ଫଲୋ କରୁନ୍, ସେନୁ ଏତିକି ଅସୁବିଧା ନାଇଁନ। ଓଡ଼ିଶାରେ ଖାଲି ଅସୁବିଧା। ନୂଆ ସରକାର ହେଲା, ନୂଆ ନିୟମ, ଗୋଟେ ସରକାର ଗଲା ଯେ ଯେନ୍ ବିଗତ 10 ବର୍ଷ 15 ବର୍ଷ ହେଲା ଯେନ୍ ଚାଷୀମାନେ ସେଇ ଜମିରେ ପଞ୍ଜୀକରଣ କରିକି ଧାନ ବିକ୍ରି କରୁଛନ୍, ସେନ ଯଦି କେନ୍ସି ଭୁଲ ବୁଝାମଣା ନାଇଁନ, ଭୁଲ ତଥ୍ୟ ନାଇଁନ, କେନ୍ସି ଡିସ୍ପ୍ୟୁଟ୍ ନାଇଁନ, ସେମାନଙ୍କୁ କାଁ କରି ବଞ୍ଚିତ କରାଯାଉଛି? ଯେନ୍ମାନଙ୍କର ଯେନ୍ 1-2% ବଞ୍ଚି ଯାଉଛନ୍, ଯେନ୍ମାନଙ୍କର ପାଖରେ ତାର ମାନେ ବୁଝାମଣା ପତ୍ର ଦରକାର, ସହମତି ପତ୍ର ଦରକାର, ଆପଣ ସେମାନଙ୍କର ନୁ ମାଗୁନ୍। ତାର ବୋଲି ଆପଣ ଯେଉଁ 98% ଚାଷୀ ସମକୁ ତାର ଧୁଆମୂଲା ଅଧୁଆମୂଲା ସମାନ କରିବେ, ଏଇ ଜିନିଷ ବରଗଡ଼ ଜିଲ୍ଲାରେ ନାଇଁ ଚଲେ। ବରଗଡ଼ ଚାଷୀ ଏଟାକେ ସହନ ନାଇଁ କରିପାରନ୍। ବାଲେଶ୍ୱରର କଲେକ୍ଟର ଯଦି ଚିଠି କରିପାରୁଛନ୍, ବରଗଡ଼ ଜିଲ୍ଲାପାଳ କାଣା ଶୁଇଛନ୍ କେ? ସେ ନାଇଁ ଜାଣିକେ ଯେ ମନ୍ତ୍ରୀ ଘୋଷଣା କରି ସାରିଲେନ? ସେ ସ୍ପଷ୍ଟୀକରଣ ସେନୁ ଆନତେ କିନି, ଗାଇଡ଼ଲାଇନ୍ ଆନତେ କିନି? ଆଜି ବରଗଡ଼ ଜିଲ୍ଲାର ଚାଷୀକେ ଯଦି ହଇରାଣ କରବାର୍ ଲାଗି ଆପଣ ଚାହୁଁଛନ୍, ଆଗାମୀ ଦିନରେ ଡଭାନୁ ନେଇକରି ଅତାବିରା ତକ୍, ଭେଡ଼େନୁ ନେଇକରି ବରପାଲି ତକ୍, ପଦମପୁର, ପାଇକମାଲ, ମାଣ୍ଡୋସିଲନୁ ନେଇକରି ଗୋଡ଼ଭଗା ତକ୍, ତୁରୁମ, ଭେଡ଼େନ ନେଇକରି ଆପଣ ଅମଲି ଭଟା ଭଟଲି, ଅମାଭିନା ସମଗ୍ର ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ହେବା, ରାଜରାସ୍ତା ଅବରୋଧ ହେବା, ରେଲ ରୋକ ହେବା, ସବୁ ସରକାରୀ କାର୍ଯ୍ୟାଳୟକେ ବନ୍ଦ କରାଯିବା ଯଦି ଅବିଳମ୍ବେ ଏଟାର ସଲ୍ୟୁସନ୍ ନାଇଁ ବାହାରୁଛି।
ନିଶ୍ଚୟ ଶୁଣି ପାରୁଥିଲେ, ବହୁତ ସରଳ ହିସାବେ ଆଜ୍ଞା ବୁଝେଇଛନ୍। ଆଉ ଯେତେବେଲେ ଶୁଣୁଥିଲି ମୁଁ ବି ନିସ୍ତବ୍ଧ ହେଇଯାଇଥିଲି, ମୋର ମୁହଁନୁ ୱାର୍ଡ଼ ବି ନା ବାହାରୁଥାଏ। କାଁ କରି ଆଜ୍ଞାକୁ ଡିଷ୍ଟର୍ବ କରବାରଟା ଠିକ୍ ନୁହେଁ। ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଆର୍ ଆଗାମୀ ଦିନରେ ସରକାର ଗଲେ ଏଇ ଯେନ୍ ସମସ୍ୟା ଉଠୁଛି, ଏଥିର ଉପରେ ଧ୍ୟାନ ନା ଦେଲେ ହଇରାଣ ଆପଣ ହିଁ ହେବେ। ଚାଷୀର ସରକାର ବୋଲି କୁହାଯାଉଛି, ଆପଣ ହିଁ ଚାଷୀମାନଙ୍କର ଭୋଟ ପାଇଛନ୍। ଯଦି ଚାଷୀ କଡ଼କେ ଲେହେଟାବା, ତାର ପରିଣାମ କାଣା ହେବା ଆପଣମାନେ ଭଲସେ ଜାଣିପାରିଥିବେ।